ମାଟି ମାଟି ମାଟି, ସୁନା ଫଳେ ରୂପା ଫଳେ, ମାଳିକର ଦୀପ ଜଳେ। ଓ ଏ ମାଟିର ଦେହ ଛୁଇଁ ବହେ ସପନର ନଈ, ସେ ନଈର କୂଳେ କୂଳେ ଜୀବନର ଗଛ ଡାଳେ ଆଶାର ଚଢ଼େଇ ବାନ୍ଧିଛି ବସା। ଏଇ ମାଟି ଆମ ସାହା ଭରସା, ତୁ ଏକା ଆମ ସାହା ଭରସା। ଏଇ ଘରେ ଅଛି ଆମ ପିଲାଦିନ, ରଜ ଦୋଳି ବହୁ ଚୋରି। ସୁନା ପରି ଖରା, ରୂପା ପରି ଜହ୍ନ ଖେଳେ ଆମ ହାତ ଧରି। ଭଉଣୀର ମିଠା ଅଳି ପୁଣି ଯେତେ ମିଛ କଳି, ଓ ଭଉଣୀର ମିଠା ଅଳି ପୁଣି ଯେତେ ମିଛ କଳି, ବୋଉର ପଣତ କାନି, ବାପାଙ୍କର ଆଶା ପାଇ, ମନ ଗଣାରେ ଖେଳୁଛି ଆଶା। ଏଇ ଘର ଆମ ସାହା ଭରସା, ତୁ ଏକା ଆମ ସାହା ଭରସା।
ଏବେ ତ ଆମେ ଆମ ମାଟି ବିଷୟରେ କିଛି ଶୁଣିଲେ। ଚାଲ ଆଗକୁ ଆମ ଗାଁ ବିଷୟରେ କିଛି ଶୁଣିବା।
ଗେଣ୍ଡାଳିଆ ଝାଡ଼ୁ ନାହିଁ ପର, ଉଡ଼ୁ ନାହିଁ ଗୋଧୂଳିକି, ଶୁଭୁ ନାହିଁ ସ୍ୱର। ଗାଇଆଳ ଟୋକା ଆଜି ଗାଉ ନାହିଁ ଗୀତ, ଅଳେଇଚ ଖାଇ ଭୁଆସୁଣି ଆଉ ବସୁ ନାହିଁ ମିତ। ଭାଗବତ ଟୁଙ୍ଗି ଆଜି ତାଲା ପଡ଼ିଛି, କ୍ଲବ ଘରେ କୁନା ମୋର ମୋବାଇଲ ଖେଳୁଛି। ମୋ ଗାଁ ଆଜି, ମୋ ଗାଁ ଆଜି ସହର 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 ବାସୁଛି। ମୋ ଗାଁ ଆଜି, ମୋ ଗାଁ ଆଜି ସହର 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 ବାସୁଛି। ବରଗଛ ତଳେ ତାସ ପାଲି ପାଇଁ ଜଣକୁ ଖୋଜା ଚାଲିଛି। ସୋନା ଭାଇ ତୋର ଟାକେ ପିଇ ଦେଇ ଛକ ନାଳେ ଗଡୁଛି। ଆରେ ଆରେ ଆରେ, ଆସୁନାହିଁ ଡାକବାଲା, ନାହିଁ ଡାକ। ଗୀତ ଗାଇ ଗାଇ ଚକୁଳିଆ ପଣ୍ଡା ବୁଲୁ ନାହିଁ ଗାଁ ଯାକ। ଶୁଭୁ ନାହିଁ ହମ୍ବାରଡ଼ି, ଖାଁ ଖାଁ ଗୁହାଳ। ଢିଙ୍କି ଆଉ କୁଟୁ ନାହିଁ ନାଲି ଚୁଡ଼ା ଚାଉଳ। ଗାଁ ରାସ୍ତାରେ ଗଡୁ ନାହିଁ ମାଗୁଣିର ଶଗଡ଼। ଜନ୍ତାଳ ଭୋଜିରେ ଫାଙ୍କା ଫାଙ୍କା ଲାଗେ, ଜମୁ ନାହିଁ ଭିଡ଼। ଟିଭି ଚାରିପଟେ ଆଜି ଭିଡ଼ ଜମୁଛି, କଥା ହେବା ପାଇଁ ଜେଜେ ସାଙ୍ଗ ଖୋଜୁଛି। ମୋ ଗାଁ ଆଜି, ମୋ ଗାଁ ଆଜି ସହର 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 ବାସୁଛି। ମୋ ଗାଁ ଆଜି, ମୋ ଗାଁ ଆଜି ସହର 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 ବାସୁଛି।
ହଇଗୋ ଦିଦି, ଶୁଣୁଛ? ଆକାଶକୁ ଦେଖ, ଆଜିକାଲି ବର୍ଷା ବିଲକୁଲ ବି ହଉନାହିଁ। ଏପଟେ ଆକାଶକୁ ଦେଖ, ଆଜିକାଲି ଚଢ଼େଇମାନେ ବି ଉଡ଼ିବା ବନ୍ଦ କଲେଣି। ବର୍ଷ ବର୍ଷ ଧରି ଲାଗିଥିବା ଆମର କଣ ଏହି ପରିଶ୍ରମ ବୃଥାରେ ଯିବ?
ହଁ ଦିଦି, ମୁଁ ଦେଖୁଛି।
ହେଲେ କଣ କରିବା, ଆଜିକାଲି ଲୋକମାନଙ୍କ କଥା ତ ଜାଣିଛ। ରାକ୍ଷସ ମାନଙ୍କ ଭଳି ପଶୁ ପକ୍ଷୀଙ୍କୁ ମାରି ଲତାକୁ କାଟି ଦଉଛନ୍ତି। ଏପଟେ ଆମ ଘରେ ଖାଇବାକୁ ଟିକେ ଦାନା ବି ନାହିଁ। ଦେଖାଯାଉ, ସବୁ ଭଗବାନଙ୍କ ଇଚ୍ଛା।
ଭାଇମାନେ, ଦେଖୁଛ ତ, ଆମର ଏଇ ଛୋଟ ଛୋଟ ଭୁଲ ଯୋଗୁଁ ଆମେ ନିଜକୁ ପଶ୍ଚାତାପ ଅନୁଭବ କରୁଛୁ। ସେଥିପାଇଁ ଭାଇମାନେ, ଆସ ଆମେ ରାକ୍ଷସରୁ ମାନବ ସାଜିବା, ଗଛଲତାକୁ କାଟିବା ନାହିଁ, ପଶୁପକ୍ଷୀକୁ ମାରିବା ନାହିଁ, ଯାହା ଫଳରେ ଠିକ ଟାଇମରେ ଆମର ଚାଷ ଭଲ ହେବ। ଆଉ ଭାଇ, ଆମେ ଦେଖନ୍ତୁ, ଟିକେ ଜଳ ପାଇବା ପାଇଁ ବହୁତ ଛଟପଟ ହେଉଛେ। ସେଥିପାଇଁ ଏସବୁ ଯଦି ଆମେ ଠିକ ଭାବରେ ମାନିବା, ତାହେଲେ ଆମକୁ କୌଣସି କାମରେ ଅସୁବିଧା ହେବ ନାହିଁ। ଆଉ ଗୋଟେ କଥା ଭାଇ ମନେ ରଖିଥାଅ, ଶେଷରେ ମୁଁ ଏତିକି କହିବି, ଜଳ ହିଁ ଜୀବନ।
ସହର ସହର ସହର।